ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବେବି ଆସିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ଗୋଟେ ବ୍ଲଗ୍ ଭିଡ଼ିଓ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଜାଣିପାରିବେ ସେଠି କ'ଣ କ'ଣ ହେଇଛି। ତ ଯେହେତୁ ଆମର ହେଉଛି ଏଇଟା ତଳିଆ ଅଞ୍ଚଳ, ଦେଖନ୍ତୁ ଆମର ଯେହେତୁ 9 ମାସ 6 ଦିନ ଯାଏଁ ବର୍ଷା ଲାଗି ରହିଲା, ତ ଆମ ଆଡ଼େ ଦେଖନ୍ତୁ ସାଙ୍ଗମାନେ, କେମିତି ପାଣି
କଣ?
ଭାଉଜ ଏଠି କ୍ୟାପ୍ସିକମ୍ କାଟୁଛନ୍ତି,
ଆସିଛି ହେରି। ତ ଚାଲନ୍ତୁ ଏବେ ଆମର ଯିବା ଭିଡ଼ିଓ ଆଡ଼କୁ।
କ୍ୟାପ୍ସିକମ୍ କଟା ହେଇସାରିଲାଣି।
ନୁଡୁଲ୍ସ ବନେଇବେ।
ତ ସାଙ୍ଗମାନେ, ମୁଁ ନୁଡ଼ଲ୍ସ ବନାଉଥିଲି, ତ ଝିଅ ଆସିକି କହିଲେ, ଭାଉଜ କ'ଣ ବନାଉଛ?
ଏଠି ନୁଡୁଲ୍ସ ସିଝି ଯାଇଛି। ତାପରେ ଏଠି ସବୁ ରଖିକି କାଟିକି ଗାଜର, ଆଉ ଏଇଟା କୋଉ କୋବି
କ୍ୟାପ୍ସିକମ୍ କାଟି ସାରିଲଣି? ଆକ୍ଚୁଆଲି ମୋ ସାଙ୍ଗମାନେ କ୍ୟାପ୍ସିକମ୍ କାଟି ଦେଇଥିଲେ, ତ ବି କୋବି କାଟୁଥିଲି, ତ ସବୁ କାଟିକି ପ୍ରସ୍ତୁତ କରିକି ରଖୁଥିଲି ତ କରିବା ପାଇଁକା।
ହେଲା ବନ୍ଧାକୋବି,
ବନ୍ଧାକୋବି। ଏଇଠି ସବୁ ପ୍ରସ୍ତୁତି ଚାଲିଛି।
ମାନେ ପତ୍ରକୋବି।
ଆସୁ କଣ କରୁଛି ଦେଖିବା ଚାଲ। କଣ କରୁଛ? ଏ ଆସୁ ଦେଖି ତ ମୁହଁ ଦେଖି। ଚାଲ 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 ଚାଲ, ଦୌଡ଼ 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 ଦୌଡ଼। ମୁତି ଦେଇଛୁ ଟି। ଦୌଡ଼ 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 ଦୌଡ଼। କଣ୍ଢେଇ ଝିଅ, କଣ୍ଢେଇ ଦେଖି ଦେଖଉନୁ। କାନ୍ଦୁଛି ଲୋ ଝିଅ, କଣ୍ଢେଇ କଣ୍ଢେଇ କାନ୍ଦୁଛି। କଣ୍ଢେଇ ହଁ ବା, ଏଠି ଟିକେ ହେଇଛି ହେଇଛି। ଆମ ବାରିପଟ କେମିତି ଲାଗୁଛି? ବାରିପଟେ ଖାଲି ସବୁଜ ସବୁଜ। ଏଇଟା କୋଉ ଗଛ? ଜହ୍ନି ଗଛ। ଦେଖ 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 ଦେଖ, ଭଣ୍ଡା ହେଇଛି କେତେ ନା। ମୌସମ ବି ଭଲ ଅଛି। ଚାଲ ଘରକୁ ଯିବା, ଦେଖିବା କଣ ହଉଛି।
ସାଙ୍ଗମାନେ, ଫାଷ୍ଟ ଏତିକି ପକେଇଦେବା। ଏବେ ଆଳୁ କରିଦେବା। ତ ସାଙ୍ଗମାନେ, ଏଥରକ ଗାଜର ବନ୍ଧାକୋବି ପକେଇନେବା। ଏତିକି ଆମର ଢାଙ୍କୁଣୀ ଦେବା। ତ ସାଙ୍ଗମାନେ, ଏବେ କ୍ୟାପ୍ସିକମ୍ ପକେଇଦେବା। ଫାଷ୍ଟ ଟିକେ ଖଡ଼ା ମସଲା ପକେଇ ନେବା। ଫାଷ୍ଟ ହେଉଛି ଧନିଆ ଗୁଣ୍ଡ, ଚିକେନ ମସଲା, ଆଉ କିଛି ବି ନାହିଁ, ଏତିକି ବାସ୍। ଖାଲି ଲାଷ୍ଟକୁ ଗରମ ମସଲା ପଡ଼ିବ। ସାଙ୍ଗମାନେ, ସବୁ ଏଠି ପକେଇଦେବା।
ଗାଧେଇବ ଖାଇବ। ନା।
ମାମା ଆଣିବ।
ତ ସାଙ୍ଗମାନେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଭାତ।
ପଲମ ଟିକେ ଦବୁ କରୁଛୁ ପଲମରେ କଣ?
ନା।
ପଲମଟା ବଙ୍କା କରିଦେଇଛନ୍ତି ଯେ ଭାଙ୍ଗିକି ଯାହା ଗଲା ସେ ବଙ୍କା ହଉଛି।
ତ ସାଙ୍ଗମାନେ, ହେଇଗଲା ଏବେ। ଆଉ ଅଳ୍ପ ଖାଇଦେବା। ଯେହେତୁ ସେ 4ଟା ବେଳକୁ। ମାମା।
ତ ସାଙ୍ଗମାନେ, ଫାଇନାଲି ଏବେ ଆମର ସରିଗଲା। ମୁଁ ଏବେ ବଢ଼ାବଢ଼ି ସବୁ କରିସାରିଲାଣି, ତ ବାଢ଼ିକି ତାଙ୍କୁ ଦେଇଦେବି। ସେ ଖାଇସାରିଲା ପରେ ବାପାଙ୍କ ପାଇଁ ରଖିଦେଇଛି। ତ ଭଣଜା ଆମର ଆସିଥିଲେ, ତାଙ୍କୁ ହେଇଲା। ପଛରେ ମୁଁ ଖାଇବି ପଛରେ, ସେମାନେ ଆଗେ ଖାଇସାରନ୍ତୁ। ତାଙ୍କ ପାଇଁ ବାଢ଼ିକି ସଜେଇକି ଦେଇଦେଲି। ତ ସାଙ୍ଗମାନେ, ସେ ସନ୍ଧ୍ୟାବେଳକୁ ଆସିଲା ବେଳକୁ ଘର ପାଇଁ ମାଛ ଆଣିଦେଇଥିଲେ।
ସାଙ୍ଗମାନେ ଦେଖନ୍ତୁ, ମାଛ ଆଣିକି ବହୁତ ଆଇସି
ଯେହେତୁ କାଲି ଶୁକ୍ରବାର ଥିଲା, ତ ସେଥିପାଇଁ ମାଛ ଆଣିଦେଇଥିଲେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଗକୁ।
ଆସିକି ବୁଲିଲେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା।
ଆଉ ସେପଟେ ବୋଉ ମାଛ ଧୁଆ ଧୁଇ କରିସାରିକି ମାଛ ଭାଜିବାରେ ଲାଗିଗଲେଣି। ବୋଉ ମାଛ ଭାଜୁଛନ୍ତି, ମୁଁ ସେଠି ଏଇଥିପାଇଁ ପଚାରିଥିଲି। ତ ବୋଉ ମାଛ ଭାଜି ସାରିଲେଣି, ଅଧା ଭାଜି ସାରିଲେଣି, ଆଉ ଅଧା ଅଛି।
ଆଉ ସେତିକି ଅଛି ପୁଣି।
ହଁ।
ସାଙ୍ଗମାନେ, ବୋଉ ଯାଇଥିଲେ ବ୍ୟାଙ୍କ ଆଡ଼େ, ତ ସେଥିପାଇଁ ଦେଖନ୍ତୁ ଆଣିଦେଇଛନ୍ତି କଞ୍ଚା ଲଙ୍କା, କଳା କଳା କଞ୍ଚା ଲଙ୍କା ହେଇଛି, ଧନିଆ ପତ୍ର ବି ଆସିଥିଲା ପତ୍ର।
ତ ସାଙ୍ଗମାନେ, ବୋଉ ଯାଇଥିଲେ ବ୍ୟାଙ୍କ। ତ ବ୍ୟାଙ୍କ ଯାଇଥିଲେ ବେଳେ ସେଥିପାଇଁ ସେ ହାଟରୁ ଆଣିଦେଇଥିଲେ ବାଇଗଣ, କାକୁଡ଼ି, ଲେମ୍ବୁ ଘରେ ଥୁଆ ହେଇଛି, ସେ ପୁଣି ଲେମ୍ବୁ ଆଣିଛନ୍ତି ଆଉ କଲରା ଅଦା ଆଣିଦେଇଛନ୍ତି।
ଦେଖନ୍ତୁ, ଆଜି
ଆଉ କଞ୍ଚା ଲଙ୍କା ତ ସବୁଠୁ ଭଲ ହେଇଛି। ଆଉ ଧନିଆ ପତ୍ର ତ ଆପଣମାନେ ଦେଖନ୍ତି, ଆମର ସେଦିନ ଧଣା ହେଇଥିଲା, ଶୁଖିଗଲାଣି।
ବାଇଗଣ ପୋଡ଼ିକି ଲୁଣ ପକେଇ ମୁଁ ଖାଇକି ଯାଉଛି ଯାହା।
ଆଉ ବୋଉ କହିଲେ, ମୋତେ ବାଇଗଣ ଆଣିକି ଦୁଇଟା ଦେ, ପୋଡ଼ିବା, ଆଜି ତ ଶୁକ୍ରବାର, ତ ପୋଡ଼ିକି ଟିକେ କେତେ ଦିନ ହେଲା ଖିଆ ହେଇନି, ମାସେ ହେଲାଣି, ଆଉ ଆଣେ ଖାଇବା ପୋଡ଼ିକି। ତ ତାପରେ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଯେଉଁ ବୁଧବାର ଓଷା ପଡ଼ିଯାଉଛି, ବୁଧ ଓଷା, ତାପରେ ଗୁରୁବାର, ତ ସୋମବାର ମୁଁ ପୋଡ଼ା ଖାଉନି, ମଙ୍ଗଳବାର ପୋଡ଼ା ଖାଉନି, ଏମିତି ହେଇକି ବି ପୋଡ଼ା ପୋଡ଼ି ବି ମାସରେ ବି ଖିଆ ହେଇପାରୁନି।
ଏଇଟା ପୋଡ଼ିବା, ଏଇଟା ଖାଉଛି ଆଉ ଗୋଟେ ଏଇ
ତ ସେଥିପାଇଁକା ତ ମୁଁ ବାପାଙ୍କୁ ଆଉ ତାଙ୍କୁ ଭାତ ଦେବାକୁ, ତ ବୋଉ କହିଲେ ବାପା ବୋଉଙ୍କୁ ଆଗେ ଦେଇଦେ ଖାଇବାକୁ, ପଛରେ ତାଙ୍କୁ ଦବୁ।
ଲାଞ୍ଜଟା ଭାଜୁଛ ଏଇଥିରେ।
ମାଛ ଅଧା ଭଜା ହେଉଛି, ତ ସେଥିପାଇଁକା ମୁଁ ତାଙ୍କ ପାଇଁ ନେଉଛି।
ଲାଞ୍ଜଟା ଆଣିଦେଲେ।
ତାଙ୍କର ତ ମୁଣ୍ଡ ଭଲ, ସେଥିପାଇଁକା ମୁଁ ବାଢ଼ିକି ନେଇଯାଉଛି ଆଗେ। ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଦେଖନ୍ତୁ କ'ଣ ହେଉଛି। ଆଉ
ଦିନରେ ଖାଇବିନି, ବାପାଙ୍କ ଦିନରେ
ପୋଡ଼ା ପୋଡ଼ି ଚକଟା ଖାଏ।
ମୁଁ ଦିନରେ ଖାଇବି, ମୁଁ କାହିଁକି ଯିବିନି।
ମୋ ସାଙ୍ଗମାନେ, ଏପଟେ ଚକଟା ଚକଟି ହେଉଛି, ତ ମୁଁ ତାଙ୍କୁ ନେଇକି ଭଜା ଦେଲି। ସେ ତ ମନା କଲେ, କହିଲେ, ବାପା ବି ମନା କଲେ, କାହିଁକିନା ବାଇଗଣ ଚକଟା ହେଇଗଲା, ତ ମାଛ ଭଜା ହେଇଗଲା, ସେଥିପାଇଁକା ସେ ମନା କଲେ। ତ ବୋଉ କହିଲେ ଥାଉ, ସେ ବାଇଗଣ ଚକଟା ହେଇକି ଏଇନେ ଖାଇଦେବେ, ତ ସେଥିପାଇଁକା। ତ ତାପରେ ଆମେ ବସି ପଡ଼ିଲୁ ଶାଶୁ ବୋହୂ ଖାଇବା ପାଇଁକା।
ସେମିତି ପତ୍ର ସଜାଇଛି ନା।
ଆମେ ଦୁଇ ଜଣ ବି ଖାଇବାକୁ ବସି ପଡ଼ିଲୁ। ଝିଅକୁ ବି ମୁଁ ବାପାଙ୍କ ଖାଇଲା ବେଳେ ମୁଁ ଝିଅକୁ ବି ଖୁଆଇ ଦେଇଥିଲି। ତ ସାଙ୍ଗମାନେ, ରହିଲି, ନମସ୍କାର। ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।